ହେମଗିରି ଥାନା ଅଞ୍ଚଳରେ ଜୈନିକ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା ନେଇ ଥାନାରେ ଲିଖିତ ଏତଲା ହୋଇଛି। ଅଭିଯୋଗକାରୀ ଝୁପୁରଙ୍ଗା ଗାଁର ପଙ୍କଜ ମାଝୀ, ବୟସ 58 ବର୍ଷ। ସେ ଥାନାରେ ପ୍ରଦତ୍ତ ଏତଲା ଅନୁସାରେ ଟିକିଲିପଡ଼ା ସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ବଲିଙ୍ଗା ଶାଖାରେ ଥିବା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଜମା ଥିଲା। ଗତ ସେପ୍ଟେମ୍ବର ମାସରେ ସେ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଇଥିବା ବେଳେ ତାଙ୍କ ଖାତାରେ 7,08,000 ଟଙ୍କା ଗାୟବ ଥିବା ନେଇ ଜାଣିବାକୁ ପାଇଥିଲେ। ଏନେଇ ସେ ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଅବଗତ କରାଇ ଟଙ୍କା ଗାୟବ ନେଇ ଅଭିଯୋଗ କରିଥିଲେ। ବ୍ୟାଙ୍କ ପକ୍ଷରୁ ଏନେଇ ଖୋଳତାଡ଼ କରାଯିବାରୁ ଗତ ଅଗଷ୍ଟ ମାସର 18 ତାରିଖରୁ 31 ତାରିଖ ମଧ୍ୟରେ ଲେଫ୍ରିପଡ଼ା, ସୁନ୍ଦରଗଡ଼, ସବଡେଗା, ବାଲିଶଙ୍କରା ଅଞ୍ଚଳର ବିଭିନ୍ନ ଏଟିଏମ୍ କାଉଣ୍ଟରରୁ ପର୍ଯ୍ୟାୟକ୍ରମେ ତାଙ୍କ ଖାତାରୁ ଟଙ୍କା ଉଠିଥିବା ଜଣାପଡ଼ିଥିଲା। ଅପରପକ୍ଷରେ ତାଙ୍କ ଖାତା ଓ ଏଟିଏମ୍ କାର୍ଡ ନିଜ ପାଖରେ ଥିବା ସତ୍ତ୍ୱେ ଏଟିଏମ୍ କାଉଣ୍ଟରରୁ କେମିତି ଖାତାରୁ ଟଙ୍କା ଉଠିଲା, ସେ ନେଇ ତଦନ୍ତ କରାଯିବାକୁ ବ୍ୟାଙ୍କରେ ଅଭିଯୋଗ ଦାଖଲ କରିଥିଲେ। ହେଲେ ଏତେଦିନ ପର୍ଯ୍ୟନ୍ତ କିଛି ସୁଫଳ ନ ମିଳିବାରୁ ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦେଇଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଜେ ରାୟବଗା ପଞ୍ଚାୟତ ନୂଆଡିହିରେ ଆଜି ଲକ୍ଷେ ଘର ଜାତି ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବରିଷ୍ଠ ସମାଜସେବୀ ତଥା ଜାତି ସମାଜର ପୁରୋଧା ଶ୍ରୀଯୁକ୍ତ ଖେଡୁ ଭରାସାଗର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କିଶୋରୀ ତନ୍ତ୍ରୀ, ସୁଦର୍ଶନ ପାଣ୍ଡବ, ଇନ୍ଦ୍ରମଣି ତନ୍ତ୍ରୀ, ବୁଦ୍ଧଦେବ କଣ୍ଟା ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଓ ଆଇନ ପ୍ରଣୀତ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜାତି ସମାଜର ପୁରୋଧା ତଥା ବିଶିଷ୍ଟ ବ୍ୟକ୍ତିବିଶେଷ ଶ୍ରୀ ଖେଡୁ ଭୋରାସାଗର, ଋଷି କୁସୁମ, ବନମାଳୀ ଜୟପୁରିଆ, ମହେନ୍ଦ୍ର ବାଗ, ପ୍ରହ୍ଲାଦ ବାଗ ପ୍ରମୁଖଙ୍କୁ ଆୟୋଜିତ କମିଟି ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା, ଯାହାକି ଲକ୍ଷେ ଘର ଜାତି ସମାଜର ଦିଗ୍ଦର୍ଶକ ତଥା ଜାତି ସମାଜର ଉନ୍ନତି ପାଇଁ ବିଭିନ୍ନ ସାମୂହିକ ବିକାଶ କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛନ୍ତି। ସମାଜରେ ବଢ଼ି ଚାଲିଥିବା ଅରାଜକତା, ଯୁବପିଢ଼ି ପଥଭ୍ରଷ୍ଟ ହୋଇ ଅନେକ ଅସାମାଜିକ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ଜାତି ସମାଜର ଉନ୍ନତି ପାଇଁ ସମସ୍ତଙ୍କୁ ଏକ ହୋଇ ଆଗକୁ ବଢ଼ିବା ସହ ଅନେକ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିନୋଦ ଦିହୁରିଆ ମଞ୍ଚ ପରିଚାଳନା କରିଥିଲେ। ଯୁବ ସଂଗଠକ ସୁଶୀଲ ବାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିମାଇ କୁସୁମ, ରାଜେଶ କୁସୁମ, ରବୀନ୍ଦ୍ର ମହାନନ୍ଦିଆ, କିଶୋର ମନ୍ଦୋଦରୀ, ଦ୍ୱିତୀୟା ଭୋରା ସାଗର, ମାର୍କଣ୍ଡ ବେସନ, ଗୋବିନ୍ଦ ତନ୍ତ୍ରୀ, କ୍ଷୀରୋଦ ତନ୍ତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ କୀର୍ତ୍ତନ ପାଟିଆ ଆଦିବାସୀ ବସ୍ତିରେ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ସ୍ଥାନୀୟ ବନ ସୁରକ୍ଷା ସମିତିର ସହଯୋଗ ଏବଂ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ନାନିକା ବାହାଳି, ବରାଙ୍ଗ, ନଣ୍ଡାବର, ନୁହାମାଳିଆ ଏବଂ କୀର୍ତ୍ତନ ପାଟିଆ ପ୍ରଭୃତି ପାଞ୍ଚଟି ବନ ସୁରକ୍ଷା ସମିତିକୁ ନେଇ କୀର୍ତ୍ତନ ପାଟିଆ ବିଟ୍ ହାଉସ୍ ପରିସରରେ ଏକ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆମର ଯେଉଁ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି, ସେଇ ଅବସରରେ ଆମେ ବରାଙ୍ଗ ଜଙ୍ଗଲରେ ଏଇ ଉତ୍ସବ ପାଳନ କରିବା ପାଇଁ ଚେଷ୍ଟା କଲୁ ଲୋକମାନଙ୍କ ପାଖକୁ ଯାଇ, କାହିଁକିନା କରୋନା ଆପଣ ଜାଣିଛନ୍ତି, ଯେତେବେଳେ ବି ଆମେ ବନ୍ୟପ୍ରାଣୀ କିଛି କରୁଛେ, ସହର ଭିତରେ କରୁଛେ, ଆମ ଟାଉନକୁ ନେଇକି ଲୋକଙ୍କୁ କରୁଛେ। ଏବେ ଆମେ ତାଙ୍କ ପାଖକୁ ଆସି ଏଠି ଉତ୍ସବ ପାଳନ କରୁଛୁ, କାହିଁକିନା ବରାଙ୍ଗଟା ଗୋଟେ ବନ୍ୟପ୍ରାଣୀ ଦୃଷ୍ଟିରୁ ଯେଉଁ ହରିଣ ଆମର ରହିଛନ୍ତି ଏଠି, ହରିଣ ସହିତ ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିଛନ୍ତି ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ, ଆଉ ଲୋକମାନଙ୍କର ଯେଉଁ ଯୋଗଦାନ ରହିଛି ତାଙ୍କର ସଂରକ୍ଷଣ ଆଉ ସୁରକ୍ଷା ପାଇଁ, ତାକୁ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଏଇ ଯେଉଁ ଉତ୍ସବରେ ସାମିଲ କରିବା ପାଇଁ ଆମେ ଆଜି ଏଠି ସେମାନଙ୍କ ସହିତ ସେମାନଙ୍କ ଗହଣରେ ଅଛୁ।
ମୁଁ ଶ୍ରୀ ମଳୟ କୁମାର ସାହୁ, ବନପାଳ, ରାମଚନ୍ଦ୍ରପୁର ସେକ୍ସନ। ଆଜି ପବିତ୍ର 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଉତ୍ସବର ଇଏ ସପ୍ତମ ଦିନ। ଇତ୍ୟବସରରେ ଆଜି କୀର୍ତ୍ତନ ପାଟିଆ ଆମର ସଭାଗୃହରେ କୀର୍ତ୍ତନ ପାଟିଆ ବନ ସୁରକ୍ଷା ସମିତି, ନାନିକାବାହାଳି ବନ ସୁରକ୍ଷା ସମିତି, ନଣ୍ଡାବର ବନ ସୁରକ୍ଷା ସମିତି, ନୁହାମାଳିଆ ବନ ସୁରକ୍ଷା ସମିତି ଏବଂ ବରାଙ୍ଗ ବନ ସୁରକ୍ଷା ସମିତି, ଯେଉଁ ପାଞ୍ଚଟି ବନ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତା, ସଭ୍ୟ ସଦସ୍ୟା ଭାଇ ଭଉଣୀମାନଙ୍କୁ ନେଇକରି ଏବଂ ଡିଏଫ୍ଓ ଆମର ଶ୍ରୀଯୁକ୍ତ ଅଜିତ କୁମାର ଶତପଥୀ ମହୋଦୟ, ତାଙ୍କର ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ମୁଖ୍ୟ ଆତିଥ୍ୟରେ ଆଜିର ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସଭାରେ ଆମେ ଏଠି ଅନୁଭବ କଲୁ, ଆମେ ଯେଉଁ ଦେବାଦେବୀଙ୍କୁ ପୂଜା କରୁଛୁ, ତାଙ୍କର ଯେଉଁ ବାହନ ଥାଆନ୍ତି, ଯେଉଁ ମାଟିର ମୂର୍ତ୍ତି ବା ପଥର ମୂର୍ତ୍ତିକି ଆମେ ପୂଜା କରୁ, ଜୀବନ୍ତ ଯେଉଁମାନେ ଜୀବଜନ୍ତୁ, ଆମେ ସେତିକି ସେମାନଙ୍କ ପ୍ରତି ଭଲ ପାଇବା, ସେମାନଙ୍କ ପ୍ରତି ସେତିକି ଆକର୍ଷଣ ରଖିବା, ସେମାନଙ୍କୁ ସେତିକି ଆଦର କରିବା, ଯେଉଁଥିପାଇଁ କି ଖାଦ୍ୟ ଶୃଙ୍ଖଳ ତିଷ୍ଠି ରହିବ। ଖାଦ୍ୟ ଶୃଙ୍ଖଳ ସୃଷ୍ଟି ତିଷ୍ଠି ରହିଲେ ପରିବେଶ ସରସ ସୁନ୍ଦର ହେବ। ପରିବେଶ ସରସ ସୁନ୍ଦର ହେଲେ ଆମେ ମଣିଷ ବଞ୍ଚିବା ସହିତ ଆମର ଅପତ୍ୟମାନଙ୍କ ପାଇଁ ଆମେ ଏକ ଉଦାହରଣ ସୃଷ୍ଟି କରିବା। ଏହି ବଜ୍ର ଶପଥ ଆଜି ଇତ୍ୟବସରରେ ଆମର ଏ ବନ ସୁରକ୍ଷା ସମିତିର ସଦସ୍ୟ ସଦସ୍ୟା ବୃନ୍ଦ ନେଇଛନ୍ତି ଏବଂ ଭବିଷ୍ୟତ ନିଶ୍ଚୟ ଏହା ସଫଳ ରୂପାୟନ କରିବେ ବୋଲି ମୋର ଆଶା ବିଶ୍ୱାସ।
ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବନଖଣ୍ଡ ଅଧିକାରୀ ଅଜିତ କୁମାର ଶତପଥୀ, ସହକାରୀ ବନ ସଂରକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲିକ, ବନାଞ୍ଚଳ ଅଧିକାରୀ ସୁମନ ମାଝୀ, ପରିବେଶବିତ୍ ନୃସିଂହ ଚରଣ ଧୀର, ସ୍ଥାନୀୟ ପୁରୁଣା ବାନ୍ଧଗୋଡ଼ା ସରପଞ୍ଚ ପ୍ରଦୀପ ଧୀର, ବନପାଳ ମଳୟ କୁମାର ସାହୁ, ବୁଦ୍ଧଦେବ ସାହୁ ପ୍ରମୁଖ ଯୋଗଦେଇ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ସ୍ଥାନୀୟ ଭିଏସ୍ଏସ୍ଙ୍କ କାର୍ଯ୍ୟକଳାପ ପ୍ରଶଂସନୀୟ ବୋଲି କହିଥିଲେ। ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ନୂତନ ଜଙ୍ଗଲ ସୃଷ୍ଟି ସହ ହରିଣ ବଂଶବୃଦ୍ଧି ଓ ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ସବୁବେଳେ ସହଯୋଗ ଯୋଗାଇ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି। ଆଜିର ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିବା 5T 5ଟି ବନ ସୁରକ୍ଷା ସମିତିକୁ ଟ୍ରଫି ସହ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ା, ଦିବ୍ୟରଞ୍ଜନ ନାୟକ, ନିରୁପମା ମିଶ୍ରଙ୍କ ସହ ସମସ୍ତ ବନ୍ୟକର୍ମୀ ସହଯୋଗ କରିଥିଲେ। ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମା ନାରାୟଣୀ ଛକରେ କଣ୍ଟେନର ଧକ୍କାରେ ବାଇକ୍ ଚାଳକ ମୃତ। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମା ନାରାୟଣୀ ଛକରେ ଏକ କଣ୍ଟେନର ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭେଜିପୁଟ ଗ୍ରାମର ବାବୁଲା ସାହୁଙ୍କ ବଡ଼ ପୁଅ ନାରାୟଣ ସାହୁ ଦିନମଜୁରିଆ ଭାବେ କାମ କରନ୍ତି। ସେ ନିଜ ହିରୋ ବାଇକ୍ ନମ୍ବର OD 02 AY 6244ରେ ଦିନ 10ଟା ସମୟରେ ନାଭାଲଠାରୁ ନିଜ ଗ୍ରାମ ଅଭିମୁଖେ ଫେରୁଥିବା ସମୟରେ ଭୁବନେଶ୍ୱରରୁ ଆନ୍ଧ୍ର ଅଭିମୁଖେ ଆସୁଥିବା ଏକ କଣ୍ଟେନର ଟ୍ରକ୍ ନମ୍ବର NL 01 AE 4229 ହଠାତ୍ ନାରାୟଣୀ ଛକରେ ବାଇକ୍ଟିକୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ନାରାୟଣ ବାଇକ୍ରୁ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡ ଉପରେ ଟ୍ରକ୍ଟିର ପଛ ଚକା ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ନାରାୟଣଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ମନୋଜ କୁମାର ପ୍ରଧାନ ଦୁର୍ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଗାଡ଼ି ଯୋଗେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ। ସେଠାରୁ ନାରାୟଣଙ୍କ ମର ଶରୀରର ବ୍ୟବଚ୍ଛେଦ ପାଇଁ ଛତ୍ରପୁର ପଠାଯାଇଥିବା ସୂଚନା ମିଳିଛି। ତା ସହ କଣ୍ଟେନର ଟ୍ରକ୍ଟି ଦୁର୍ଘଟଣା ଘଟାଇ ଲଙ୍ଗଳେଶ୍ୱର ନିକଟରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପଠାରେ ଗାଡ଼ି ରଖି ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ ଟ୍ରକ୍ଟିକୁ ଜବତ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖଲିକୋଟ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ସେପଟେ ନାରାୟଣଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରାଠାରେ ମାରୱାଡ଼ି ସମାଜ ପକ୍ଷରୁ ଅଗ୍ରସେନ ଜୟନ୍ତୀ ପାଳନ ଅବସରରେ ସମାଜ ତରଫରୁ ଅତାବିରା ଦୁର୍ଗା ମନ୍ଦିରରୁ ଅଗ୍ରସେନ ଭବନ ପର୍ଯ୍ୟନ୍ତ ଏକ ଭବ୍ୟ ରାଲି ବାହାର କରିଥିଲେ। ଅଗ୍ରସେନ ଭବନ ପହଞ୍ଚିଲା ପରେ ସମାଜର ଛୋଟ ଛୋଟ ବାଳକ ବାଳିକାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରିଥିଲେ। ପ୍ରତିବର୍ଷ ପରି ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ଅନ୍ତର୍ଗତ ଗୌଡ଼ କସଟିଗୁଡ଼ା ଗ୍ରାମରେ ଦୀର୍ଘ 7 ଦିନ ଧରି ଚାଲିଥିବା ଭଲିବଲ ଟୁର୍ଣ୍ଣାମେଣ୍ଟର ଆଜି ସମାପ୍ତି ହୋଇଛି। ଗୌଡ଼ କସଟିଗୁଡ଼ା ଓ ଖାତିଗୁଡ଼ା ଶକ୍ତି ଟିମ୍ ମଧ୍ୟରେ ଏକ ଘଣ୍ଟାର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। କସଟିଗୁଡ଼ା ହୋମ୍ ଟିମ୍କୁ 5 ପଏଣ୍ଟ ଅଧିକରେ ପରାସ୍ତ କରି ଖାତିଗୁଡ଼ା ଶକ୍ତି ଟିମ୍ ବିଜୟ ହାସଲ କରିଥିବା ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଥିଲେ। ରେଫରିଙ୍କ ନେତୃତ୍ୱରେ ଅତି ସୁନ୍ଦର ଭାବେ ଖେଳ ଖେଳାଯାଇଥିଲା। ଆଖପାଖ ଅଞ୍ଚଳରୁ ଖେଳପ୍ରେମୀ ଶତାଧିକ ଲୋକ ଆସି ଏହି ନିଆରା ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିଛନ୍ତି। ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାଗୁଡ଼ିକୁ ଏହି ଖେଳ ମାଧ୍ୟମରେ ଲୋକଲୋଚନକୁ ଆଣିବା ସହ ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ଏହି ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ ବୋଲି ଆୟୋଜକ ପୁରନ୍ଦର ଭତ୍ରା କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି।
ସାର୍, ଆଜି ଯୋଉ କଷ୍ଟିଗୁଡ଼ା ଠାରେ ଟୁର୍ଣ୍ଣାମେଣ୍ଟ ହେଇଥିଲା, କେତେ ଦିନ ଧରିକି ଏଇଟା ଖେଳ ଜାରି ରହିଥିଲା ସାର୍, ଆଜି ଯୋଉ ଉଦଯାପନୀ ଉତ୍ସବ ହେଲା?
କଷ୍ଟିଗୁଡ଼ାରେ 4 ଦିନ ହେଲା ଖେଳ ଚାଲିଥିଲା। ଆଉ ସବୁଦିନ ମଧ୍ୟ ଖେଳ ପ୍ରଦର୍ଶନ ବହୁ ଲୋକ ରୁଣ୍ଡ ହେଉଥିଲେ ଆଉ ଖେଳର ମଜା ନେଉଥିଲେ ଏବଂ ଉପଭୋଗ କରୁଥିଲେ।
ତ ଖେଳକୁ ନେଇ କ'ଣ କହିବେ ସାର୍ ଆପଣ?
ଖେଳକୁ ନେଇକରି ଦେଖନ୍ତୁ, ଯେଉଁଟାକି ଖୁବ୍ ମୁଇଁ ପଦେ ଅଧେ କହିଥିଲି, ପଞ୍ଚାୟତରେ ଚାରିଟି ୱାନ୍ ଡେ, ତିନିଟା ଗାଁରେ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ହେଇଛି। ତାର ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଅର୍ଥ ହେଲା, ଆମ ପଲ୍ଲୀ ଗାଁର ପିଲାମାନେ, ଯେଉଁ ପିଲାମାନେ କି ଟୁର୍ଣ୍ଣାମେଣ୍ଟ ଭଲିବଲ ଖେଳୁଛନ୍ତି, ତାମାନଙ୍କର ଗାଁରେ ଖେଳୁଛନ୍ତି, ତାଙ୍କ ଧୈର୍ଯ୍ୟ ନାହିଁ। ତେଣୁକରି ପ୍ରତ୍ୟେକ ଗାଁରେ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ କରାଗଲା। କାରଣ ଯେମିତିକି ତାମାନେ ସେ ଖେଳରେ ପ୍ରତିଯୋଗିତା ହେଲେ ତାଙ୍କ ଧୈର୍ଯ୍ୟ ବଢ଼ିବ, ସାହସ ବଢ଼ିବ, ଯାଇକରି ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲ ଖେଳିପାରିବେ। ତେଣୁ ତିନିଟା ଗାଁରେ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ କରାଗଲା। ପଲ୍ଲୀ ଗାଁର ପିଲା ତ ଧୈର୍ଯ୍ୟ ନାହିଁ ନା, ତାଙ୍କର ସାହସ ନାହିଁ ଖେଳିବା ପାଇଁ। ଟାଉନିଆ ପିଲାମାନେ ତାଙ୍କ ଧୈର୍ଯ୍ୟ ଅଛି, ସବୁ ଜାଗାରେ ଖେଳୁଛନ୍ତି, ତାଙ୍କ ଧୈର୍ଯ୍ୟ ବଳ ଅଛି। ଆମର ପିଲାମାନେ ଖେଳି ପାରୁନାହାନ୍ତି, ତାଙ୍କ ଟୋଟାଲ ତ ତାଙ୍କ ଟୁର୍ଣ୍ଣାମେଣ୍ଟ ଖେଳୁନାହାନ୍ତି, ତାଙ୍କ ଟୁର୍ଣ୍ଣାମେଣ୍ଟର ମାନେ ଆଇନ କାନୁନ ଜାଣିନାହାନ୍ତି, ଫାଉଲ କ'ଣ, କେମିତି ମାରବାର କ'ଣ କିଛି ଜାଣିନାହାନ୍ତି। ତେଣୁକରି ଆମର ପଞ୍ଚାୟତ ତିନିଟା ଗାଁରେ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ କରାଗଲା, ଆଉ ଏଠି ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ କରାଗଲା।
କିଏ ୱିନିଂ ହେଲା ସାର୍ ଆଜି ମ୍ୟାଚ୍ରେ? କୋଉ ଦଳ ୱିନିଂ ହେଲା?
ଆଜି ୱିନିଂ ହେଲେ ତେଲୁଗୁଣ୍ଡ ବ୍ଲକର ହାତୀଗୁଡ଼ା ଶକ୍ତି ଟିମ୍ ଏବଂ ପରାସ୍ତ ହେଲେ ଆମର ହୋମ୍ ଟିମ୍ ଗୌରକୁଶୁଡ଼ା।
ବିଜୟୀ ଟିମ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ 15,000 ଟଙ୍କା ପ୍ରଦାନ କରାଯାଇଥିଲା ବେଳେ ପରାସ୍ତ ଟିମ୍କୁ 10,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଖେଳରେ ସୁନୀଲ ସାହୁ, ଦୟା ବିଷୋୟୀ, ଅର୍ଜୁନ ତ୍ରିପାଠୀ, ସୁଧୀର ଖୁରା, ଲୋଚମନ ମାଝୀ, ଥୋବିର ବାଗ, ଗୌର ରିହିଆଲ, ଗୋଲକ ଭାଇ, ପଙ୍କ ପଣ୍ଡା ଓ ଆଖପାଖ ଗ୍ରାମର ଲୋକ ଉପସ୍ଥିତ ଥିଲେ। ନନ୍ଦାହାଣ୍ଡିରୁ ଅକ୍ଷୟରାଜ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳା ଥାନା ଅନ୍ତର୍ଗତ ଫାଶୀ ପଞ୍ଚାୟତର ମେଦିନୀପୁର ଗ୍ରାମର ଏକ ଘରେ ବାଣ ବିସ୍ଫୋରଣ ଘଟି ଘର ପ୍ରଭାବିତ ହେବା ସହ ଜଣେ 7 ବର୍ଷର ଶିଶୁ ଗୁରୁତର ଆହତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଫାଶୀ ଗ୍ରାମର ବିବେକାନନ୍ଦ ସାହୁ, ବୟସ 7, ନିଜ ମାମୁଁ ଘର ମେଦିନପୁର ଯାଇଥିଲା। ସେଠାରେ ଏକ ଘରେ ବାଣ ତିଆରି କରାଯାଇ ଶୁଖାଯାଇଥିବା ବେଳେ ପିଲାଟି ଏକ ବାଣକୁ ଫୁଟାଇଥିବା ସମୟରେ ସମସ୍ତ ବାଣରେ ନିଆଁ ଲାଗି ବିସ୍ଫୋରଣ ହେବା ସହ ଘର ଭିତରେ ନିଆଁ ଲାଗିବା ସହିତ ପ୍ରଚଣ୍ଡ ଶବ୍ଦରେ ଘର କାନ୍ଥ ଫାଟି ଯାଇଥିଲା। ବିବେକାନନ୍ଦଙ୍କ ମୁହଁ ଶିବିରର ଅର୍ଦ୍ଧାଧିକ ଅଂଶ ପୋଡ଼ିଯାଇ ଗୁରୁତର ଆହତ ହେବା ପରେ ତାଙ୍କୁ ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ଏମ୍କେସିଜି, ତାପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ସରକାରଙ୍କ କର୍ମଚାରୀ ଚୟନକାରୀ ସଂସ୍ଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଆର୍ଥିକ କାରବାର ବିରୋଧରେ ଛାତ୍ର କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟଠାରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନବୀନ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଆଜି ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟଠାରୁ ଏକ ର୍ୟାଲିରେ ଯାଇ ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟଠାରେ ଧାରଣା ବସିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ରାଜ୍ୟ ଛାତ୍ର କଂଗ୍ରେସ ପ୍ରଭାରୀ ଅନୁଲେଖା ବୋସା, ମଧୁମିତା ସେଠୀ, ପୂର୍ବତନ ଜିଲ୍ଲା ସଭାପତି ଅଶୋକ କୁମାର ଦାସ ଓ ଅନ୍ୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଣାଇ ବ୍ଲକ କଂଗ୍ରେସ କମିଟି ଓ ସେବା ଦଳ ପକ୍ଷରୁ ସହରର ଦେଓଗାଁ ଛକଠାରେ ଏକତ୍ରିତ ହୋଇ ଉତ୍ତରପ୍ରଦେଶ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ୟ ତଥା କେନ୍ଦ୍ର ଭାଜପା ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିଲେ। ଗତକାଲି ଚାଷୀମାନେ ଆନ୍ଦୋଳନ କରୁଥିବା ସମୟରେ ଉତ୍ତରପ୍ରଦେଶ ରାଜ୍ୟର ଲକ୍ଷ୍ମୀପୁରଠାରେ ଗାଡ଼ି ଚଢ଼ାଇ 4 ଜଣ ନିରୀହ କୃଷକ ଓ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା କରିବା ସହିତ ବହୁ ସଂଖ୍ୟାରେ ଗୁରୁତର ଆହତ ହୋଇଥିଲେ। ଏଥିପାଇଁ ସାରା ଭାରତବର୍ଷରେ ପ୍ରତିବାଦର ସ୍ୱର ଉଠିଥିବା ବେଳେ ବିଜେପି ସରକାର ହିଂସାକୁ ହାତକୁ ନେଇ ଏପରି ବର୍ବରୋଚିତ କାର୍ଯ୍ୟ କରୁଥିବାରୁ ଏହାର ଦୃଢ଼ ବିରୋଧ କରାଯାଇଛି। ଉତ୍ତରପ୍ରଦେଶର ଚାଷୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସମୟରେ ଗାଡ଼ି ଚଢ଼ାଇ କୃଷକଙ୍କୁ ହତ୍ୟା ପ୍ରତିବାଦରେ ଆଜି ବଣାଇଠାରେ କଂଗ୍ରେସ ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ରାଜ୍ୟ କଂଗ୍ରେସ ସେବା ଦଳର ଯୁଗ୍ମ ସଂଯୋଜକ ଶ୍ରୀକାନ୍ତ ଦାଣ୍ଡିଆ, ସମୀର ଚକ୍ରବର୍ତ୍ତୀ, ମନୋଜ ସେଠୀ, ଗଗନ ମହାରଣା, ମହମ୍ମଦ ହବିବ ଖାନ, ଗୋବିନ୍ଦ ସାହୁ, ରାଜେନ୍ଦ୍ର ପାତ୍ର, ଅର୍ଜୁନ ପାତ୍ର, ସମୀର ସାହୁ, ଶଙ୍କର ପାତ୍ର, ଶିବୁପତି ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।